ଜଗନ୍ନାଥ। ତ ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ନ୍ୟୁ ବ୍ଲଗ୍କୁ ମୋତେ ପ୍ଲିଜ୍ ସପୋର୍ଟ କରିବେ। ତ ଆଜି ହେଉଛି ରଜ, ଯେହେତୁ ଆସିଗଲାଣି, ତ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ରଜର ସପିଂ କରିସାରିଲିଣି। ତ ଆଉ କିଛି କିଛି କିଣିବାର ଥିଲା, ତ କିଣି ସାରିଲିଣି। ତ ଆପଣମାନଙ୍କୁ ଦେଖେଇବି ଯେ କ'ଣ ଆଣିଛି। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ ଆଣିଛି। କିଛି ଅନଲାଇନ୍ରୁ ବି ଆଣିଛି, କିଛି ଅଫଲାଇନ୍ରୁ ବି ଆଣିଛି, ସମସ୍ତଙ୍କ ପାଇଁ ଆଣିଛି। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆଣିଛି। ମୋ ପାଇଁ, ଲିସା ପାଇଁ, ବାବାଙ୍କ ପାଇଁ, ମାମାଙ୍କ ପାଇଁ ସବୁ ଆଣିଛି। ତ let's go, ଚାଲନ୍ତୁ ଦେଖିବା ଲିସାର କ'ଣ ଆଣିଛି ତା ଡ୍ରେସ୍। ତ ଚାଲନ୍ତୁ ଦେଖିବା। ସିଏ ଆଣିଛି ବିଗ୍ ମାର୍ଟରୁ, ସିଟି ଷ୍ଟାଇଲରୁ ବି କିଛି ଆସିଛି, ତ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ସିଏ ଆମର ଯେହେତୁ ଫ୍ୟାସନ୍ ଟାଇପ୍ର, ସୋ ସେଥିପାଇଁ ତାର ଏଇଟା ଗୋଟେ ଟପ୍, ମାନେ ସାର୍ଟ, ମାନେ ମୁଁ କହିଦେଲି ଟପ୍। ତ ଏଇଟା ଗୋଟେ ତାର ଟପ୍, ତାର ଆଉ ଗୋଟେ ଟପ୍ ଏଇଟା। ତାର ଏଇଟା ଗୋଟେ ଟପ୍, ତାର ଏଇଟା ଗୋଟେ ଜିନ୍ସ, ଜିନ୍ସ ନ ଜିନ୍ସ ଟାଇପ୍ର କପଡ଼ା, ସ୍ମୁଥ୍, ବହୁତ ବହୁତ ସ୍ମୁଥ୍। ତ ଦେଖିପାରିବେ, ତା ଚଏସ୍ ଏଇଟା। ଟିକେ ରହିଯାନ୍ତୁ। ଗୋଟେ ଟପ୍ ବ୍ଲାକ୍ କଲର୍। ଇଏ ମାନେ ଗୋଟେ ଥରକରେ ଦେଖୁ ଦେଖୁ ଚଏସ୍। ଏଇ ହେଲା ଆମର ସର୍ଟ ପ୍ୟାଣ୍ଟ। ଯେହେତୁ ସେ ସର୍ଟ ପ୍ୟାଣ୍ଟ ପିନ୍ଧେ, ତାକୁ ପସନ୍ଦ, ଖରାଦିନେ ପିନ୍ଧିବା ପାଇଁ ବି ଭଲ। ତାପରେ ଏବେ ଦେଖିବା ମୋ ଭାଇ ପାଇଁ ଆଉ ବାବାଙ୍କ ପାଇଁ କ'ଣ ଆଣିଛି। ଯେହେତୁ ସେ ପୁଅ ପିଲା, ପୁଅ ପିଲାମାନେ ତ ସେମାନଙ୍କର କ'ଣ ଏତେ ଦରକାର, କିନ୍ତୁ ଖୁସିରେ ଆମେ ଗୋଟେ ଗୋଟେ ନେଇ ଆସିଛି। ଆଉ ଏଇଟା ବାବାଙ୍କ ପାଇଁ। ତ କେମିତି କଲର୍ଟା ଲାଗିଲା କହିବେ ନିହାତି। ଏଇଟା ମୋ ଭାଇ ପାଇଁ ଗୋଟେ କ୍ୟାପ୍ ଟାଇପ୍ର ଅଛି ଆଉ ଏଇ ଟାଇପ୍ର। ତ ଏଇ କଲର୍ଟା କେମିତି ଲାଗିଲା କହିବେ ନିହାତି। ତାକୁ ବି ଭଲ ଲାଗିଲା, କାହିଁକିନା ଆମେ ଯାହା ବି କିଣୁ ତାକୁ ଏତେ ପସନ୍ଦ ହୁଏନି ମୋ ଭାଇକୁ, ତ ସେଥିପାଇଁ। ତ ଦେଖନ୍ତୁ, ଆଉ ଏଇଟା ମୁଁ ଲିସା ପାଇଁ ଆଣିଥିଲି ହ୍ୱାଇଟ୍ କଲର୍ ଷ୍ଟଲ୍। ତାକୁ ହ୍ୱାଇଟ୍ କଲର୍ ବହୁତ ପସନ୍ଦ, ତ ହ୍ୱାଇଟ୍ କଲର୍ ଆଣିଥିଲି ଗୋଟେ। ଆଉ ଗୋଟେ ଏଇଟା ମୋ ପାଇଁ, ପିଙ୍କ ହ୍ୱାଇଟ୍ ଟାଇପ୍ର କାମ ହେଇଛି। ସେ ଆମେ ସବୁ ମାର୍କେଟ ବିଲ୍ଡିଂ ହିଁ ମାନେ ଯାଇକି ଆଣୁ, ଯେହେତୁ ଆମର ବଜେଟ୍ ବି ସବୁ ଜିନିଷ ହେଇଯାଏ।